ଏହା ମଧ୍ୟରେ ପ୍ରକାଶ ପାଇଛି ଯୁକ୍ତ 2 ପରୀକ୍ଷା ଫଳାଫଳ। ଝାରସୁଗୁଡ଼ା ସଦର ମହକୁମାରେ ଥିବା ସର୍ବପୁରାତନ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର +2 ଆର୍ଟ୍ସରେ ମୋଟ 123 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 106 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଝାରସୁଗୁଡ଼ା ସହର ସନ୍ନିକଟ ଦଲକି ଗାଁର ଏକ ଗରିବ ଆଦିବାସୀ ପରିବାର ଉମା ଓ ଉଦେଶ୍ୱର କିଷାନଙ୍କ ଝିଅ ଆରତୀ କିଷାନ ମୋଟ 468 ମାର୍କ ରଖି କଳା ଶ୍ରେଣୀରେ କଲେଜରେ ଟପ୍ପର ହୋଇଛନ୍ତି। ତାଙ୍କ ତଳକୁ ଅଛନ୍ତି ପରମାନପୁରର ଜ୍ୟୋତ୍ସ୍ନା ଓ ଗୁଣମଣି ରୋହିଦାସଙ୍କ ପୁଅ ଝସକେତନ୍ ରୋହିଦାସ। ଝସକେତନ୍ ମୋଟ 453 ମାର୍କ ରଖିଛନ୍ତି। ସେହିପରି ସିଆଲରମା ଗାଁର ହରିପ୍ରିୟା ଓ କ୍ଷମାଶୀଳ ଭୋଇଙ୍କ ଝିଅ ଅଙ୍କିତା ଭୋଇ ମଧ୍ୟ 453 ମାର୍କ ରଖି ତୃତୀୟ ସ୍ଥାନରେ ରହି କଲେଜରେ ଟପ୍ପର ହୋଇଛନ୍ତି। ତାଙ୍କ ତଳକୁ ଚତୁର୍ଥ ସ୍ଥାନରେ ଅଛନ୍ତି ପାର୍ବତୀ ବିଷୋଇ ଏବଂ ଜିତେନ୍ଦ୍ର ଦାସଙ୍କ ପୁଅ ପ୍ରିତମ ଦାସ, ଯିଏକି ମୋଟ 450 ମାର୍କ ରଖିଛନ୍ତି। ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବା ଏହି ମେଧାବୀ ଛାତ୍ରଛାତ୍ରୀମାନେ ସେମାନଙ୍କର କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ଆଜି ସେମାନଙ୍କ ଗାଁ, ପରିବାର ଏବଂ ଶିକ୍ଷାନୁଷ୍ଠାନ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଏହି ଛାତ୍ରଛାତ୍ରୀମାନେ ସେମାନଙ୍କ ସଫଳତାର ଶ୍ରେୟ ଦେଇଛନ୍ତି ସେମାନଙ୍କ କଲେଜ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।